Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Kanha ପ୍ରେମରେ ରୁଷିଆ ଦମ୍ପତି। ରେମୁଣାରେ ରହୁଛନ୍ତି, କୃଷ୍ଣ ପ୍ରେମରେ ଭିଜୁଛନ୍ତି ବିଦେଶୀ ଦମ୍ପତି।
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
ସାତ ଦରିଆ 13 ନଈ ପାର ହୋଇ ଭାରତ ଆସିବା ପରେ ଓଡ଼ିଶା ମୋହରେ ଏମିତି ପଡ଼ିଛନ୍ତି ଯେ ଆଉ ନିଜ ଦେଶକୁ ଫେରିବାକୁ ଇଚ୍ଛା କରୁନାହାନ୍ତି ରୁଷିଆର ଏ ପତି ପତ୍ନୀ। ସ୍ୱଦେଶ ନ ଫେରି ବରଂ ସାରା ଜୀବନ ଓଡ଼ିଶାରେ ରହି କୃଷ୍ଣଙ୍କ ପୂଜା କରିବା ସହ ଓଡ଼ିଶାବାସୀଙ୍କ ସେବା କରିବାକୁ ସରକାରଙ୍କୁ ନିବେଦନ କରିଛନ୍ତି ରୁଷିଆର ଏ ଦମ୍ପତି।
We want to go, but we cannot go Bhubaneswar because without this government permission, no one hotel no accommodate us because our visa expired and we must to live on the street. Sudarshan Chakravarti Prabhu, we meeting today, and he was very glad to meet with us, and he say he very sorry, and he said he have no such authority to give us such permission, and we need to go Bhubaneswar.
ଗତବର୍ଷ ଅକ୍ଟୋବର ମାସରେ କୃଷ୍ଣଙ୍କ ପ୍ରେମରେ ପଡ଼ି ବାଲେଶ୍ୱର ରେମୁଣା କ୍ଷୀରିଚୋରା ଗୋପୀନାଥଙ୍କ ଦର୍ଶନ କରିବାକୁ ସୁଦୂର ରୁଷିଆରୁ ଧାଇଁ ଆସିଥିଲେ ଦୁହେଁ। ହେଲେ ଠାକୁରଙ୍କ ଦର୍ଶନ କରିନପାରି ସବୁଦିନ ମନ୍ଦିର ବାହାରୁ ମୁଣ୍ଡିଆ ମାରି କୃଷ୍ଣ ଭକ୍ତିରେ ବାନ୍ଧି ହୋଇ ଦିନ କାଟୁଥିଲେ ଦମ୍ପତି। ହେଲେ ହଠାତ୍ କରୋନା କାୟା ବିସ୍ତାର କରିବା ପରେ ଲକଡାଉନ ସଟ୍ଡାଉନ ହେଲା। ବିମାନ ଉଡ଼ାଣରେ କଟକଣା ପାଇଁ ଏମାନେ ଆଉ ନିଜ ଦେଶକୁ ଫେରିପାରିଲେନି। ବାସ୍, ଇତିମଧ୍ୟରେ ଓଡ଼ିଶା ମୋହରେ ପଡ଼ିଗଲେ ରୁଷିଆ ଦମ୍ପତି। ସେପଟେ ଲକଡାଉନ ସଟ୍ଡାଉନର ଏହି ଲମ୍ବା ସମୟରେ ଦୀର୍ଘ ଦିନ ଧରି ଓଡ଼ିଶାରେ ରହିବା ପରେ ଭିସାର ସମୟସୀମା ବି ଶେଷ ହୋଇଛି। ଆଉ ଭିସାର ଅବଧି ସରିଥିଲେ ହେଁ ଏହି ଦମ୍ପତି କିନ୍ତୁ ନିଜ ଦେଶକୁ ଫେରିବାକୁ ଇଚ୍ଛୁକ ନୁହନ୍ତି। ଓଡ଼ିଶାରେ ରହିବାକୁ ସରକାର ସହଯୋଗ କରନ୍ତୁ ବୋଲି ଦୁହେଁ ରେମୁଣା ପୋଲିସ ଏବଂ ଜିଲ୍ଲାପାଳଙ୍କୁ ଭେଟି ଗୁହାରି କରିଛନ୍ତି।
ଯେଉଁଠି ଅଫିସକୁ ଯିବାକୁ ପଡ଼ୁଛି, ଯେଉଁ ଯେଉଁ ଭିସାରେ ଦରକାର ପଡ଼ିବ, ଯେଉଁ ଯେଉଁ ଜାଗାକୁ ନେଇକି ଯାଉଛି। କଲେକ୍ଟର ଅଫିସକୁ ଯାଇଥିଲୁ, ବର୍ତ୍ତମାନ ଜଣାପଡ଼ିଲା ଯେ ADM ପାଖକୁ ଯିବାକୁ ପଡ଼ିବ। ତାଙ୍କର ଡକୁମେଣ୍ଟସ୍ କ'ଣ ଦିଆହେଇଛି, ଫାଇଲ୍ କେତେ ଗ୍ରୋ ହେଇଛି, ତାକୁ ଦେଖିକି ଆସିଲା ପରେ ପୁଣି ମୁଁ FR ଅଫିସକୁ ଆସିବି ତାଙ୍କୁ ନେଇକି। ତାପରେ ଯଦି ଯିବାକୁ ପଡ଼େ ଆମର ଭୁବନେଶ୍ୱର, ତାହେଲେ ଭୁବନେଶ୍ୱର ପର୍ଯ୍ୟନ୍ତ ଯିବା ପାଇଁ ବି ସାହାଯ୍ୟ କରିବି। ମୁଁ ଚାହୁଁଛି ସାର୍, ତାଙ୍କର ଭିସା ବି ଏକ୍ସଟେନସନ୍ ହେଇଯାଉ, ପ୍ଲସ୍ ରହିବାଟା ଯଦି ଆମେ ତ ଚାହୁଁଛୁ, ଯେହେତୁ ଗୌଡ଼ୀୟ ଧର୍ମ ସେ ନେଇଛନ୍ତି, କିନ୍ତୁ ସେଇଟା ସରକାର ହାତରେ କଥା, କେତେ ଦୂର ତାଙ୍କୁ ରଖିବେ ନ ରଖିବେ ତାଙ୍କ ହାତରେ କଥା। କିନ୍ତୁ ବହୁତ ଜଲ୍ଦି ଭିସାଟା ଏକ୍ସଟେନସନ୍ ହେଇଯାଉ, ଆପାତତଃ ତାଙ୍କ ଦେଶକୁ ସେ ଫେରିଯାଆନ୍ତୁ।
ତେବେ ପରଦେଶରେ ଫସି ରହିଥିବା ରୁଷିଆ ଦମ୍ପତିଙ୍କ ଏପରି ଅବସ୍ଥା ଦେଖି ସେମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଶିକ୍ଷକ ପ୍ରଭାତ ରଞ୍ଜନ ଜେନା। ଜିଲ୍ଲାପାଳଙ୍କୁ ସେମାନଙ୍କ ସମସ୍ୟା ଏବଂ କୃଷ୍ଣ ପ୍ରୀତି ବିଷୟରେ ଜଣାଇବା ପରେ ସହଯୋଗ ପାଇଁ ଗୃହ ବିଭାଗକୁ ଚିଠି ଲେଖିଛନ୍ତି ଜିଲ୍ଲାପାଳ।
ତାଙ୍କର ବେଶୀ ପ୍ରେୟାରଟା ହେଉଛି ବେସିକାଲି ଲକଡାଉନଟା ଯେହେତୁ ଚାଲିଲା, ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ସବୁ ବନ୍ଦ ହେଇଗଲା, ଡ୍ୟୁରିଂ that time ସେଟା ତାଙ୍କର ଏକ୍ସପାୟାର କରିଗଲା। ବର୍ତ୍ତମାନ ସେମାନେ କହୁଛନ୍ତି ଯେ ଯେହେତୁ ଆମେ ଲର୍ଡ଼ କୃଷ୍ଣ ସେଇ ଯେଉଁ ସେକ୍ଟରେ ପ୍ରଚାର ପ୍ରସାର କରୁଛୁ, ରଷିଆରେ ବି ଆମକୁ ଭଲ ସପୋର୍ଟ ଫପୋର୍ଟ ମିଳୁନି, we are being persecuted, ସେଥିପାଇଁ we want to continue to stay in India, Indian citizenship ପାଇଁ ଡିମାଣ୍ଡ କରୁଛନ୍ତି। ଏଇଟା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ କିଛି ଡିସିସନ୍ ନିଆଯାଇପାରିବ ନାହିଁ। ତଥାପି ଯେହେତୁ ଲୋକାଲ ପ୍ରୋବ୍ଲେମ୍ ହିସାବରେ the matter will be refer to the SP Balasore. ଚିଠି ହେଇଗଲାଣି, ସେ ଏସ୍ପିଙ୍କୁ ଜଣାଇ ଦେଇଯିବ ଏବଂ ଆମେ ହୋମ୍ ଡିପାର୍ଟମେଣ୍ଟ ମଧ୍ୟ ଜିଲ୍ଲାପାଳ ଯେଭଳି ନିର୍ଦ୍ଦେଶ ଦେଇଛନ୍ତି, ହୋମ୍ ଡିପାର୍ଟମେଣ୍ଟ ମଧ୍ୟ ଜଣାଉଛୁ।
ତେବେ କ୍ଷୀରି ଚୋରି ପରି ରୁଷ ଦମ୍ପତିଙ୍କ ମନ ଚୋରି କରିଥିବା କାହ୍ନା ପାଇଁ ହାତରେ ଗୀତା ଧରି ତୁଣ୍ଡରେ କୃଷ୍ଣ ନାମ ଜପି ସାରା ଜୀବନ ଓଡ଼ିଶାରେ କାଟିଦେବାକୁ ନିଷ୍ପତ୍ତି ନେଇ ଏବେ ଚର୍ଚ୍ଚାକୁ ଆସିଛନ୍ତି ରୁଷିଆ ଦମ୍ପତି। ବାଲେଶ୍ୱରରୁ ଚିତ୍ତରଞ୍ଜନ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।